ଭାରତୀୟ ଜନତା ପାର୍ଟିର ବାଇକ୍ରେ ଭୋଟ ପ୍ରଚାର। ଆଜି କୁଚିଣ୍ଡା ଏନ୍ଏସି ଏରିଆରେ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରଚାର ଜୋରସୋରରେ ଚାଲିଛି। କୁଚିଣ୍ଡା ପୌର ନିର୍ବାଚନ ଆଉ ଗୋଟିଏ ଦିନ ଥିବାବେଳେ ଭାରତୀୟ ଜନତା ପାର୍ଟି ଭୋଟ ପ୍ରଚାର କରୁଅଛି। କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଶୀଲ କୁମାର କର ଓ 11ଟି ୱାର୍ଡର କାଉନସିଲର ପ୍ରାର୍ଥୀମାନଙ୍କୁ ପଦ୍ମଫୁଲ ଚିହ୍ନରେ ଜୟଯୁକ୍ତ କରାଇବା ପାଇଁ ରଣଭୂମିକୁ ଏଲିନା ପାଢ଼ୀ ଓ ବିଜେପିର ସାଧାରଣ ସମ୍ପାଦକ ରବି ନାରାୟଣ ନାୟକ, ଜିଲ୍ଲା ପରିଷଦ ଦିବ୍ୟରାଜ କିଷାନ, ଟାଉନ ସଭାପତି କାହ୍ନୁଚରଣ ନାୟକ, ମହେଶ ରାୟ ଏମିତି ଅନେକ ବିଜେପି କର୍ମୀ ଯୋଗ ଦେଇଥିଲେ।
ସବୁ ସେଲିବ୍ରିଟି ମାନେ ପ୍ରଚାରରେ ଆସନ୍ତି। ଆଉ ମୁଁ ବେସିକାଲି ବେଶୀ ଖୁସି ହେଉଛି କି ମୁଁ ଏମିତି ଗୋଟେ ପାର୍ଟି କ୍ୟାମ୍ପେନିଂରେ ଆସିଛି ଯେଉଁଟା ମୁଁ ପର୍ସନାଲି ଭାରି ରେସ୍ପେକ୍ଟ ଦିଏ। ମୋତେ ଲାଗେ କି ଭବିଷ୍ୟତରେ ବୋଧେ ବିଜେପି ଆହୁରି ବହୁତ କିଛି ଭବିଷ୍ୟତ ସହ ଅଛି ଆଉ ୟୁଥ୍ ମାନେ ଜଏନ୍ କରିବା ଦରକାର। ଆହୁରି ଭାଇମାନେ ଯେତିକି ସବୁ ଠିଆ ହେଇଛନ୍ତି, ମୁଁ ତ ଚାହୁଁଛି ଭଲ ଲୋକମାନେ ନିହାତି ଭାବରେ ଜିତିବା ଦରକାର। ହେଲେ ହିଁ ଯେଉଁ କୁହନ୍ତି ନା ପଲିଟିକ୍ସ ଜିନିଷରେ ଆମେ ସମସ୍ତେ ଜାଣିଛୁ କି ଆମେ ଯେହେତୁ ସାଧାରଣ ମଣିଷ, ଆମକୁ କିଏ ଆମ ସୁଖ ଦୁଃଖରେ ଠିଆ ହେଉଛି। ତ ମୋତେ ଯେତିକି ଲାଗୁଛି, ଏଇଠି ଏତେ ଲୋକ, ଏତେ କ୍ରାଉଡ଼, ଏଇ ତ ଜଷ୍ଟ ମୁଁ ଏବେ ପହଞ୍ଚିକି ଦେଖିଲି ଏତେ ରାଲି, ତ ନିହାତି ଭାବରେ ଲୋକ ସମ୍ପର୍କ ସେତିକି ଅଛି, ଭାଇଚାରା ବି ଅଛି। ତ ଆଶା କରୁଛି ନିହାତି ଭାବରେ ଜିତିବେ। ତ ଆଉ କ'ଣ କହିବି।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.